ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର, ବ୍ଲଗ୍ଟି ତ ଷ୍ଟାର୍ଟ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।
ଆସିଗଲି ମୁଁ।
ଆଜି ତ ତମର ଅଫ୍।
Good morning friends.
ନିଅନ୍ତୁ ସାର୍, ଆପଣଙ୍କ ଚା ଆସିଗଲା।
ଚା ଆସିଗଲା। ସକାଳୁ ଏଇ ଚା ଟିକେ ନହେଲେ, ଯେ ପର୍ଯ୍ୟନ୍ତ ଚା ଟିକେ ହେଇନଥିବ, ସେ ପର୍ଯ୍ୟନ୍ତ ସବୁ କାମ ଯେମିତି ଷ୍ଟ୍ରେସ୍ ଫିଲ୍ ହୁଏ। ଏଇଟା ପିଇଦେଲା ପରେ ଯେତେ ବି କାମ ହଉ, ଏକଦମ ଆରାମରେ ହୁଏ। ତେଣୁ ୟା ନାଁ ଆଜିଠୁ ଷ୍ଟ୍ରେସ୍ ଫ୍ରି ଡ୍ରିଙ୍କ।
ପୁଅ ପାଇଁ ଟିକେ ବ୍ରେଡ୍ ଟୋଷ୍ଟ କରୁଛି, ସେ ବ୍ରେକଫାଷ୍ଟରେ ଖାଇବ। ମୁଁ ବ୍ରେଡ୍ ଉପରେ ଟିକେ ଘିଅ ମାରିକି ସେକୁଛି। ବଟର ଲଗେଇଲେ ଭଲ ଯେ, କିନ୍ତୁ ତାକୁ ଟିକେ ଘିଅରେ ଏମିତି ସେକିଦେଲେ ବେଶୀ ପସନ୍ଦ।
ମହାଲକ୍ଷ୍ମୀ ନମସ୍ତେ। ସର୍ବାଙ୍ଗେ ସର୍ବବରଦେ ସର୍ବଦୁଷ୍ଟ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧି ବୁଦ୍ଧି ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୁକ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତେ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଜଗନ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତେ। ତୁଳସୀ ମହର ମହାଶକ୍ତି ମହତର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ପଦ୍ମାସନସ୍ଥିତ ଦେବୀ ପରମ ସ୍ୱରୂପିଣୀ ପରମ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତେ। ଶ୍ରୀତବରଧରେ ଦେବୀ ନାରାୟଣ ଭୂଷିତ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ମହାଲକ୍ଷ୍ମୀ ଜଗତ ପଠେ ଭକ୍ତି ମାନର ସର୍ବସିଦ୍ଧି ମହାପ୍ରତି ରାଜ ପ୍ରାପ୍ନୋତି ସର୍ବଦା ଏକକାଳେ ପଠିନିତ୍ୟଂ ମହାପାପ ବିନାଶନ ଦ୍ୱିକାଳେ ପଠିନିତ୍ୟଂ ଧନ ଧାନ୍ୟ ସମନ୍ୱିତଂ ତ୍ରିକାଳେ ପଠିନିତ୍ୟଂ ମହାଶତ୍ରୁ ବିନାଶନ ମହାଲକ୍ଷ୍ମୀ ପଠନିତ୍ୟଂ ପ୍ରସନ୍ନ ବରଦା ଶୁଭ ଇତି ହିରକୃତଂ ଶ୍ରୀ ମହାଲକ୍ଷ୍ମୀ ଷ୍ଟୋକ ସମ୍ପୂର୍ଣ୍ଣ। ଶ୍ରୀ ଗୁରୁ
ପୂଜା ପାଠ ତ ସରିଗଲାଣି। ଆଜି ତ ଗୁରୁବାର, ୟାଙ୍କର ଅଫ୍ ଅଛି। ଇଏ ଏବେ ମାର୍କେଟ ଯାଇଛନ୍ତି, କ୍ଷୀର ଆଣିବେ ଆଉ ଘରର କିଛି ଗ୍ରସରୀ ସରିଯାଇଛି, ତାକୁ ଆଣିବେ।
ଯିବୁ କେବେ? ସକାଳୁ ସକାଳୁ ଯାଇକି ଦେଖିବା କଥା।
ଓଇ, ତମେମାନେ ଏମିତି ବାହାରେ କଥା ହଉଥିବ, ଘରେ ଆସି କଥା ହେଇପାରିବନି? ତ ଘରେ ଆସି କଥା ହଉନ।
ଆମେ ଆକ୍ଚୁଆଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛୁ।
ଆଚ୍ଛା, ବାହାରେ ଇମ୍ପୋର୍ଟାଣ୍ଟ ଡିସ୍କସନ୍।
ଭାରି ଡିସିଜନ୍ ନେବାର ଅଛି। ନାଇଁ।
ଖେଳିବାକୁ ଯିବୁ କି ଖେଳିବାକୁ ଯିବୁନି?
ବାସ୍ ଆଉ।
ଖାଲି କ୍ଷୀର ଆଣିଲ ଯେ, ଗ୍ରସରୀ ଆଣିବ କହୁଥିଲ?
ଆରେ, କ୍ଷୀର ପାଖରେ ଲେଟ୍ ହେଲା, ମୁଁ ସେଥିପାଇଁ ଖାଲି ଏଇ ବଟରଟା ଧରିକି ପଳେଇ ଆସିଛି। ଆଉ ସିଆଡ଼େ ପୁଣି ଯଦି ଗ୍ରସରୀ ପାଇଁ ରହିବି, କ୍ଷୀର ବହୁତ ଲେଟ୍ ହେଇଗଲେ ପ୍ରୋବ୍ଲେମ୍ ହେଇଯିବ।
ହଁ, ଛିଡ଼ି ଯାଉଛି। ଟିକେ ଡେରି ହେଇଗଲା ବେଳକୁ, ଗରମ କଲା ବେଳକୁ ଛିଡ଼ି ଯାଉଛି।
ତ ଆସିବ ଆଉ।
ଘରେ ପଶିଲେ କି ନାହିଁ, ପୁଣି ଚାଲିଲେ।
ଆରେ, କ୍ଷୀରଟା ତ ଆମେ ବସେଇବନି, କ୍ଷୀର ବସେଇଦେଲି। ଟିକେ ଗ୍ରସରୀ ଆଣିବି ଆଉ ପୁଅର ବହି ଆଣିବାର ଅଛି ବା।
ହଁ, ଗ୍ରୋସରୀଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ତା ବହି।
ବହି।
2 ଦିନ ହେଲା କହିଲାଣି ନା।
ହଁ, ବହିଟା ଆଣିବି।
ଗ୍ରୋସରୀର ଲିଷ୍ଟଟା ମନରେ ଅଛି ନା?
ଗ୍ରୋସରୀ ଲିଷ୍ଟ କିଛି ମନ ନାହିଁ, ଖାଲି ତେଲ ଫେଲ କଣ ଗୋଟେ ଦିଟା ମନ ଅଛି, ବାକି ତମେ ହ୍ୱାଟ୍ସଆପରେ ପଠେଇବ।
ଆଉ ଥରେ ମନେ ପକେଇବି।
ହଁ, ମୁଁ ତ ଏଇଠୁ ଗଲା ବେଳକୁ ଭୁଲିଯାଏ, ଅଧା ରାସ୍ତାରେ ଭୁଲିଯିବି ଆଉ।
ଆଉ ଲେଖି ପେପରରେ ତ ଲେଖି ରଖିଲି, ନେଇ ନ ବୋଧେ ପେପରଟା?
ନା।
ଆଚ୍ଛା ହଉ, ହେଲେ ଟିକେ ଦେଖିକି ଜଲ୍ଦି ପଳେଇ ଆସିବ।
ଲେଟ୍ ହେଇପାରେ।
ଏଇ ଅଫ୍ଟା ତ ତମର ପୁରା ବାହାରେ ବାହାରେ ହିଁ ପଳାଏ। ହଉ, ତମେ ଦେଖିକି ଯିବ, ମୁଁ ଯାଏ, କାମ ଅଛି। ଏବେ ମୁଁ ଏଠି ଶାଗ ବାଛୁଛି। ଏଇଟା କୋଶଳା ଶାଗ, ସକାଳେ ଦୁଆରକୁ ବିକ୍ରି ଆସିଥିଲା, ଦୁଆରୁ ରଖା ହେଇଛି। ଆଜି ସିନା ବାଛୁଛି, କିନ୍ତୁ ଆଜି ଭାଜିବିନି, କାଲିକି ଭାଜିବି କି ତରକାରୀ କରିବି, ଦେଖିକି କ'ଣ କରିବି। କାରଣ କାଲିଠୁ ତାଙ୍କର ବି ସିଫ୍ଟ ଡ୍ୟୁଟି ଷ୍ଟାର୍ଟ। ଆଉ ନର୍ମାଲି ମୁଁ ବି ସିଫ୍ଟରେ ଟିକେ ହଡ଼ବଡ଼େଇ ଯାଏ, ତାପରେ ଯଦି ଶାଗ ବାଛିବାର ଥିବ ଆହୁରି ହଡ଼ବଡ଼େଇ ଯିବି। ସେଥିପାଇଁ ଆଜିଠୁ ବାଛି ଦେଉଛି, କାଲିକି ଟିକେ ମୋତେ ସୁବିଧା ହେବ। ନର୍ମାଲି ତ ଆମେ ପନିପରିବା କାଟିଲା ବେଳେ କି ଶାଗ ବାଛିଲା ବେଳେ ଟିକେ ଧ୍ୟାନ ଦେଇକି କାଟନ୍ତି କି ବାଛନ୍ତି, କିନ୍ତୁ ବର୍ଷା ଦିନେ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ବର୍ଷା ଦିନଟା ପୋକଜୋକର ଟାଇମ୍। ଏତିକି ଶାଗ ମୋତେ ବାଛିଲା ବେଳକୁ ଅଧଘଣ୍ଟାରୁ ବେଶୀ ସମୟ ଲାଗିଗଲା, ଏଇ ଗୋଟେ ଗୋଟେ କରି ବାଛିଲା ବେଳକୁ। ଶାଗ ବାଛିକି ଯାଇକି ମୁଁ ରୁଟି କରିବି। ଲଞ୍ଚରେ ଆଜି ଆମର ରୁଟି ହେବ। ଗଲା, ସବୁ ଭିଜିଗଲା, ଭିଜିଗଲା। ଜଲ୍ଦି ତଳ ଯା। ଏହେ। ଏବେ ତ ସମୟ ସନ୍ଧ୍ୟା 5ଟା। ଏବେ ମୁଁ ଘର ଝାଡ଼ୁ କରୁଛି। ଖରାଦିନେ କି ବର୍ଷା ଦିନେ 5ଟା ବେଳେ ଝାଡ଼ୁ କଲେ ଚଳିବ, କିନ୍ତୁ ଆଉ 2-3 ମାସ ପରେ ଶୀତ ଦିନ ଆସିଗଲେ ସନ୍ଧ୍ୟା 5ଟା ବେଳକୁ ସଞ୍ଜ ଦିଆ ହେଉଥିବ କି ଦିଆ ସରିଥିବ। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।